50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ବେଆଇନ ଭାବେ ଗୋରୁ ଚୋରା ଚାଲାଣ କରିବା ନିମନ୍ତେ ମାଫିଆ କରିଥିଲେ ଯୋଜନା। 80ରୁ ଉର୍ଦ୍ଧ୍ୱ ଗୋରୁ ଆଣି ଜଙ୍ଗଲ ଭିତରେ ବାନ୍ଧି ରଖିଥିଲେ। ଖବର ପାଇ ପୋଲିସ ଜଙ୍ଗଲରେ ଚଢ଼ଉ କରିଥିଲା ବେଳେ 50 ଗୋରୁକୁ ଉଦ୍ଧାର କରିଥିବା ବେଳେ ବାକି ଗୋରୁଙ୍କୁ ଉଦ୍ଧାର କରିପାରି ନାହିଁ। ଉଦଳା ଥାନା ଚୁଳିଆପୋଷି ଗୋରୁହାଟ ପଛ ପାଖ ଜଙ୍ଗଲରେ ବେଆଇନ ଭାବେ ଗୋରୁ ଚାଲାଣ କରାଯିବା ନିମନ୍ତେ 80ରୁ ଉର୍ଦ୍ଧ୍ୱ ଗୋରୁ ବନ୍ଧା ଯାଇଥିବା ପୋଲିସ ଖବର ପାଇଥିଲା। ଖବର ପାଇ ଉଦଳା ପୋଲିସ ଜଙ୍ଗଲରେ ଚଢ଼ଉ କରିଥିବା ବେଳେ 50 ଗୋରୁଙ୍କୁ ଉଦ୍ଧାର କରିଥିଲା। ଗୋରୁ ମାଫିଆ ଗୋରୁ ଆଣି ବାନ୍ଧି ରଖିଥିବା ବେଳେ ତାହାକୁ ବାହାରକୁ ଚାଲାଣ କରିବେ ବୋଲି ଯୋଜନା କରିଥିଲେ। ହେଲେ ପୋଲିସ ଚଢ଼ଉ କରି ଗୋରୁ ଜବତ କରିଛି। ହେଲେ ଘଟଣାସ୍ଥଳରେ ଥିବା ମାଫିଆଙ୍କ ଗୋରୁ ଗାଡ଼ି ନେଇ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପଟେ ଗୋରୁଗୁଡ଼ିକୁ ଜଙ୍ଗଲରୁ ଆଣିବା ନିମନ୍ତେ ପୋଲିସ ନିକଟରେ ପର୍ଯ୍ୟାପ୍ତ ଗାଡ଼ି ନଥିବାରୁ ଆହୁରି 30 ଗୋରୁକୁ ପୋଲିସ ଜଙ୍ଗଲରେ ଉଦ୍ଧାର ନକରି ଛାଡ଼ି ଦେଇଛି। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ମହେନ୍ଦ୍ରଦୂତ ଖବର।